ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସିକି ଏଇ ବର୍ଷ ଆନ୍ଧ୍ର ବିଇଡ଼ିର ଲାଷ୍ଟ ଡେଟ୍ କେବେ ରହୁଛି, କେବେ ଯାଏଁ ଆଡ଼ମିସନ୍ ଚାଲିବ, କେବେଠୁ ଆଡ଼ମିସନ୍ ବନ୍ଦ ହେବ, ଏଇ ବର୍ଷ କ'ଣ ଶେଷ ବର୍ଷ, କ'ଣ 2026ର ଆଡ଼ମିସନ୍ ହେବ ନା ନାହିଁ, 2026ରେ ଆନ୍ଧ୍ର ବିଇଡ଼ି ବନ୍ଦ ହେଇଯିବ କି, ଏମିତି ବହୁତ ସାରା କମେଣ୍ଟ ଆସିଛି। ସିଲାବସ୍ ଚେଞ୍ଜ ହୋଇଗଲା କି, କେଉଁ ସବୁ ୟୁନିଭର୍ସିଟି ସିଲାବସ୍ ଚେଞ୍ଜ ହେଲା, ସିଲାବସ୍ କେଉଁଠୁ ପାଇବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁ ଜିନିଷ ଡିସ୍କସନ୍ କରିବା, ଲାଷ୍ଟ ଡେଟ୍ କ'ଣ ରହୁଛି, ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ଆପଣ ଯଦି ଆନ୍ଧ୍ର ବିଇଡ଼ି କରୁଛନ୍ତି କିମ୍ବା କରିବାକୁ ପ୍ଲାନ୍ କରୁଛନ୍ତି କିମ୍ବା କରିସାରିଛନ୍ତି, ତ ଆପଣ ଆମ ଏ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆନ୍ଧ୍ର ବିଇଡ଼ି ରିଲେଟେଡ୍ ସବୁ ଇନଫର୍ମେସନ୍ ଏଠି ପାଇପାରିବେ। ଆପଣଙ୍କର ନୋଟ୍ ହେଲା, ଏକ୍ଜାମ୍ ନୋଟିସ୍ ହେଲା, ବୁକ୍ ହେଲା, ଷ୍ଟଡି ମେଟେରିଆଲ୍ ହେଲା, ଆପଣଙ୍କର ଯାହା ବି ନୋଟିସ୍ ଆସିଛି, ଯାହା ବି ଅପଡ଼େଟ୍ ଆସିଛି, ଏଠୁ ସବୁ ଜିନିଷ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ବି କଲେଜର NCT ଦରକାର, ଆଫିଲିଏସନ୍ ଦରକାର, ଏଠି ଆପଣ ଦେଖନ୍ତୁ ବହୁତ ସାରା କଲେଜର ମୁଁ NCT share କରିଛି, ଆଫିଲିଏସନ୍ ମଧ୍ୟ ସେୟାର କରିଛି, କଲେଜ ଲିଷ୍ଟ ସେୟାର କରିଛି, ତାପରେ ଦେଖନ୍ତୁ SSC syllabus ଏସବୁ ଜିନିଷ ସେୟାର କରୁଛି। ତେଣୁ ଦେଖନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ, ଠିକ୍। ଏବଂ ଦେଖନ୍ତୁ ସିଲାବସ୍ ମଧ୍ୟ ଚେଞ୍ଜ ହେଇଛି, ସିଲାବସ୍ ନୂଆ ସିଲାବସ୍ ମଧ୍ୟ ଏଠୁ ପାଇଯିବେ। ଅଲରେଡ଼ି ମୁଁ ନୂଆ ସିଲାବସ୍ ସେୟାର କରିଦେଇଛି। ଦେଖନ୍ତୁ ସିଲାବସ୍ ଚେଞ୍ଜ ହେବାକୁ ଯାଉଛି ଏବଂ ସିଲାବସ୍ ଅଲରେଡ଼ି ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କର ସିଲାବସ୍ ଚେଞ୍ଜ ଯେଉଁ ଆସିଥିଲା ସେଟା ଅଲରେଡ଼ି ସେ ପବ୍ଲିକ୍ କରିଦେଇଛି। ଏଇଟା ଦେଖନ୍ତୁ ରିଭାଇଜ୍ ବିଇଡ଼ି ସିଲାବସ୍, ଏଇଟା ହେଉଛି ନୂଆ ସିଲାବସ୍। ଏଇ ସିଲାବସ୍ ମଧ୍ୟ କେମିତି କ'ଣ ପଢ଼ିବେ କମ୍ପ୍ଲିଟ୍ ନୂଆ ଭିଡ଼ିଓ ଆସିବ ସିଲାବସ୍କୁ ନେଇକି। ଆଜି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍କୁ ନେଇକି, ଆଡ଼ମିସନ୍ କେବେ ଯାଏଁ ଚାଲିବ ଆଉ ନେକ୍ସଟ ଇୟର୍ କ'ଣ ହେବ, ଠିକ୍। ଦେଖନ୍ତୁ ଆମେ ଯଦି କହିବା, ଦେଖନ୍ତୁ ଆପଣ ଯଦି ଯିବେ APCHର ଯେଉଁ ସାଇଟ୍ ଅଛି ଆପଣଙ୍କର, ଦେଖନ୍ତୁ ଆନ୍ଧ୍ରର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ସାଇଟ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଆନ୍ଧ୍ର ପିଲାମାନଙ୍କର ଯେଉଁ ଆଡ଼ମିସନ୍ଟା ଏଇଟା ହେଉଛି ଆପଣଙ୍କ ଆଜି କମ୍ପ୍ଲିଟ୍ ହେଇଯାଉଛି, ମାନେ ଆପଣଙ୍କର 20 ତାରିଖ ଆପଣଙ୍କର ଦେଖନ୍ତୁ ଆମେ କହିବା 19 ତାରିଖ ଆପଣ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଦେଖନ୍ତୁ ଯେଉଁମାନେ ପିଲାମାନେ ସବୁ ଆଡ଼ମିସନ୍ କରିଥିବେ ତାଙ୍କର ସବୁ ଆଲଟମେଣ୍ଟ ହେଇଯାଇଛି 19 ତାରିଖରେ। ତାପରେ ସେଲ୍ଫ ରିପୋର୍ଟିଂ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଯେମିତି ଓଡ଼ିଶାରେ ଆମେ ବିଇଡ଼ି ଆଡ଼ମିସନ୍ କରୁଛୁ, ପିଲା ସିଲେକ୍ସନ୍ ହେଲା ପରେ କଲେଜରେ ଯାଇକି ରିପୋର୍ଟିଂ କରୁଛି, ସେମିତି ଆନ୍ଧ୍ରରେ ମଧ୍ୟ ପିଲା ଏଣ୍ଟ୍ରାନ୍ସ ଦେଉଛନ୍ତି, ଏଣ୍ଟ୍ରାନ୍ସରୁ ସିଲେକ୍ଟ ହେଲା ପରେ ସେମାନେ ଯାଇକି କଲେଜରେ ରିପୋର୍ଟିଂ କରୁଛନ୍ତି। କ୍ଲିୟର? ରିପୋର୍ଟିଂ କଲା ପରେ ଯାହା ବି ଡାଟା ଆସିଛି ତାକୁ ଆମେ ସିଟ୍ ଆଲଟମେଣ୍ଟ କହିବା, ମାନେ କେଉଁ ସିଟ୍ କେଉଁ ପିଲା ଆଡ଼ମିସନ୍ କଲା ସେଇଟା ଫାଇନାଲ୍ ହେଇଯାଉଛି, ଠିକ୍। ତ ଲାଷ୍ଟ ଆମେ ଯଦି କହିବା 22/9/2025, ମାନେ 22/9/2025ରେ ତାଙ୍କର ଆଡ଼ମିସନ୍ଟା କ୍ଲୋଜ୍ ହେଉଛି, କ୍ଲିୟର? ତାପରେ ଦେଖନ୍ତୁ ଆମର ଷ୍ଟାର୍ଟ ହୁଏ ବାହାର ପିଲାଙ୍କ ପିଲା। ଫାର୍ଷ୍ଟ ଆନ୍ଧ୍ର ପିଲା ଆଡ଼ମିସନ୍ କରିବେ ବିଇଡ଼ିରେ, ତାପରେ ଯାହା ବି ସିଟ୍ ଖାଲି ରହୁଛି ସେଇ ସିଟ୍ରେ ଫିଲ୍ଅପ୍ କରିବେ ଓଡ଼ିଶା ପିଲା। ମାନେ ଏଇଟା ହେଉଛି କ୍ୟାଟାଗୋରୀ ଏ, ଯାହାକୁ ଆମ ଆନ୍ଧ୍ର ପିଲା ଆଡ଼ମିସନ୍ କରିବେ। କ୍ୟାଟାଗୋରୀ ବି ହେଉଛି ଯେଉଁଟା ଆମର ଆଡ଼ମିସନ୍ ହେଉଛି ଓଡ଼ିଶା ପିଲା ଯାଇକି ଆଡ଼ମିସନ୍ କରୁଛନ୍ତି, ସେଇଟା କ୍ୟାଟାଗୋରୀ ବି କହିପାରିବେ, ମ୍ୟାନେଜମେଣ୍ଟ କୋଟା ଆଡ଼ମିସନ୍ କହିପାରିବେ କିମ୍ବା ସ୍ପଟ୍ ଆଡ଼ମିସନ୍ ମଧ୍ୟ କହିପାରିବେ। ତ ଦେଖନ୍ତୁ ଆନ୍ଧ୍ର ବିଇଡ଼ି ପିଲାଙ୍କ ଆଡ଼ମିସନ୍ ଅଲରେଡ଼ି ଦେଖନ୍ତୁ 22ରେ ସରିଯାଉଛି, ମାନେ 22 ତାରିଖ ସବୁ ପିଲା ଆଡ଼ମିସନ୍ କରିଦେବେ। ତାପରେ ଷ୍ଟାର୍ଟ ହେଉଛି ଓଡ଼ିଶା ପିଲାଙ୍କ ଆଡ଼ମିସନ୍, ମାନେ ଆଡ଼ମିସନ୍ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏବେ ଯାଏଁ ଆଡ଼ମିସନ୍ କରିନାହାନ୍ତି, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ବହୁତ ସାରା ୟୁନିଭର୍ସିଟିରେ ଅଲରେଡ଼ି ସିଟ୍ ସରିଗଲାଣି, ଆଉ ସିଟ୍ ନାହିଁ, ବହୁତ ଏମିତି କମ୍ ୟୁନିଭର୍ସିଟି ଅଛି ଯେଉଁଠି ସିଟ୍ ଅଛି। ତ ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିନାହାନ୍ତି ଏବେ ଯାଏଁ ୱେଟ୍ କରିଛନ୍ତି, ତ ଏବେ ଆଉ ୱେଟ୍ କରନ୍ତୁନି। ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ମାନେ କୌଣସି ମୁହୂର୍ତ୍ତରେ ଆଡ଼ମିସନ୍ ବନ୍ଦ ହେବ। ଯେମିତି ଆମେ କହିବା ଆନ୍ଧ୍ର କେଶରୀ ବର୍ତ୍ତମାନ ସିଟ୍ ନାହିଁ, ଆନ୍ଧ୍ର ୟୁନିଭର୍ସିଟି ସିଟ୍ ନାହିଁ, ଏମିତି ଭଲ ଭଲ ୟୁନିଭର୍ସିଟି ଯେଉଁଟା ଅଛି ସେଠି ସିଟ୍ ନାହିଁ। ଯେମିତି ଆମର ରାୟଲସୀମା, ବିକ୍ରମସୀମା ପରେ ସେଇଟା ଦେଖନ୍ତୁ ପ୍ରତିବର୍ଷ ସିଟ୍ ସେଇଟା ଖାଲି ରହିଯାଏ, ବହୁତ ସାରା ପିଲା ସେଠି କରନ୍ତି ନାହିଁ। କାହିଁକି ସେଠି କରିବା ମାନେ ଆପଣ ଡେଫିନେଟଲି କେବେ ନା କେବେ ହଇରାଣ ହେବେ। କାହିଁକି କହୁଛି, ଯେଉଁ ସମୟରେ ଆପଣ ଅଲଗା ୟୁନିଭର୍ସିଟି ଦେଖିବେ ଆପଣଙ୍କର ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିଥାଏ, ସେଇ ସମୟରେ ରାୟଲସୀମା, ବିକ୍ରମସୀମା ପରେ ଏକ୍ଜାମ୍ ହେଉଥାଏ ଫୋର୍ଥ ସେମିଷ୍ଟର, ମାନେ ଆପଣ 2ରୁ 3 ମାସ ଆପଣଙ୍କର ଲେଟ୍ରେ ଚାଲିଥାଏ ସବୁ ଜିନିଷ। ଆଉ ସେଇ ପିଲାମାନେ ଯେତେବେଳେ ବିଇଡ଼ି କରିକି ପାସ୍ ଆଉଟ୍ ହେବେ, ଦେଖନ୍ତୁ ବର୍ତ୍ତମାନ ଆନ୍ଧ୍ର ୟୁନିଭର୍ସିଟି, ଆନ୍ଧ୍ର କେଶରୀର, ନାଗାର୍ଜୁନର ଫୋର୍ଥ ସେମିଷ୍ଟର ରେଜଲ୍ଟ ଆସିଗଲାଣି, ଏବେ କୌଣସି ଭେକେନ୍ସି ଆସିବ ଏ ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ରାୟଲସୀମାର ଏକ୍ଜାମ୍ ଚାଲିଛି, ତ ସେଇ ପିଲାମାନେ କ'ଣ ଆପ୍ଲାଏ କରିପାରିବେ କି? ଆପ୍ଲାଏ କରିପାରିବେନି, ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନି ସେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେନି। ସେଇଥିପାଇଁ ଆପଣ ଯଦି ବିଇଡ଼ି କରୁଛନ୍ତି ଆପଣଙ୍କ ଟାଇମ୍ଟା ଇମ୍ପୋର୍ଟାଣ୍ଟ, ତ ଆପଣ ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରନ୍ତୁ। ଆପଣ କିଏ କହିଦେଉଛି କି ନାଗାର୍ଜୁନ, ଆନ୍ଧ୍ର କେଶରୀ, ଯୋଗୀ ବାମନ, ସେଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ରାୟଲସୀମା, ବିକ୍ରମସୀମା ପରେ ଯଦି ଆପଣଙ୍କୁ ସିଟ୍ ମିଳୁନି, ଆପଣଙ୍କ ପାଖେ କିଛି ଅପସନ୍ ନାହିଁ, ତାପରେ ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ସିଟ୍ ଅଛି ଆପଣ ଭଲ ଜାଗାରେ କରନ୍ତୁ, ଯଦି ଭଲ ଜାଗାରେ ସିଟ୍ ମିଳୁନି ତାପରେ ବାଧ୍ୟ ହୋଇକି ସେଇଟା ଆପଣ କରିବାକୁ ପଡ଼ୁଛି ଯଦି କରନ୍ତୁ, କିଛି ଅସୁବିଧା ନାହିଁ, ଠିକ୍। ଆପଣ ଯଦି ମ୍ୟାନେଜ୍ କରିପାରିବେ, ଦେଖନ୍ତୁ କୋର୍ସ ଫି ବି କମ୍ ରହୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଲେଟ୍ ହୁଏ। ଆପଣ କାହାକୁ ବି ବୁଝିପାରିବେ, ଆପଣ ପ୍ରିଭିୟସ୍ ରେକର୍ଡ଼ ମଧ୍ୟ ଦେଖିପାରିବେ, ସବୁବେଳେ ସେ ପ୍ରୋସେସ୍ ଟିକେ ଲେଟ୍ ହୋଇଥାଏ, ଠିକ୍। ଏବେ ଆମେ କହିବା ଦେଖନ୍ତୁ ଯେହେତୁ ଆନ୍ଧ୍ର ବିଇଡ଼ି ପିଲାଙ୍କର ଆଡ଼ମିସନ୍ ଅଲରେଡ଼ି ସରିଯାଉଛି 22ରେ, ତାପରେ ଆଉ ଓଡ଼ିଶା ବିଇଡ଼ି ପିଲାଙ୍କ ଆଡ଼ମିସନ୍ ହେବ, ତା ଅର୍ଥ କୌଣସି ମୁହୂର୍ତ୍ତରେ ଆପଣଙ୍କ ଲାଷ୍ଟ ଡେଟ୍ ଆସିବ ଏବଂ ଲାଷ୍ଟ ଡେଟ୍ ଆସିଲେ ମାନେ ଆପଣ ଯଦି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି ତ ଆଶା ଯାହା କରାଯାଉଛି, ଆପଣ ଆଉ ଆଡ଼ମିସନ୍ ଏ ବର୍ଷ କରିପାରିବେନି। କାହିଁକି? ଏଇଟା ହେଉଛି ଲାଷ୍ଟ ଇୟର୍। ନେକ୍ସଟ ଇୟର୍ରୁ NEP ଲାଗୁ ହେବ। NEP ଲାଗୁ ହେଲେ ଏକ୍ଜାମ୍ କଣ୍ଡକ୍ଟ କରିବ NTA, national testing agency. ଆଉ ଯେଉଁମାନେ ବି ଏକ୍ଜାମ୍ରେ ସିଲେକ୍ଟ ହେବେ, ସେଇମାନେ ହିଁ କେବଳ ଆଡ଼ମିସନ୍ କରିପାରିବେ। ଆଉ ଆମେ ଯେମିତି ଡାଇରେକ୍ଟଲି ଆଡ଼ମିସନ୍ କରିଦେଉଛୁ, ସେମିତି ଆଡ଼ମିସନ୍ ଆଉ କରିପାରିବେନି। ତ ଏଇ ବର୍ଷ ଯେଉଁମାନେ ବିଇଡ଼ି କରିବାକୁ ଭାବୁଛନ୍ତି, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ମୋମେଣ୍ଟ। ଆଉ ଆପଣ ନେକ୍ସଟ ଆପଣ ଚାନ୍ସ ମିଳିବ ନ ମିଳିବ, ସେଇଟା କିଛି କହିହେବନି। ଯଦି ମିଳିଲା, ବହୁତ ଭଲ କଥା। କିନ୍ତୁ ଯାହା ଏନ୍ଟିର ଆପଣଙ୍କ ଏନ୍ସିଟିର ଗାଇଡ଼ଲାଇନ୍ ଆସିଛି, ଆପଣଙ୍କର ଏଇ ନେକ୍ସଟ ଇୟର୍ରୁ NTA exam conduct କରିବ, ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଲା ପରେ ବିଇଡ଼ି କରିବେ। ଆଉ ଯେଉଁଠି ବିଇଡ଼ି କରିବେ, ସେଇଠି ରହିକି ବିଇଡ଼ି କରିବେ। ଯେମିତି ବର୍ତ୍ତମାନ ଓଡ଼ିଶାରେ ପିଲା ବିଇଡ଼ି କରୁଛନ୍ତି ଆନ୍ଧ୍ରାରେ, କିନ୍ତୁ ଓଡ଼ିଶାରେ ରହିକି ପଢ଼ାପଢ଼ି କରୁଛନ୍ତି, କେବଳ ଏକ୍ଜାମ୍ ସମୟରେ ଯାଇକି ସେଠି ଏକ୍ଜାମ୍ ଦେଉଛନ୍ତି, ଠିକ୍ ତ? କିନ୍ତୁ ନେକ୍ସଟ ଇୟର୍ ସେଇଟା କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଆମର ଆଉ କିଛି ସିଟ୍ ଅଛି, ଯୋଗୀ ବାମନ ୟୁନିଭର୍ସିଟି ହେଲା, ନାଗାର୍ଜୁନ ଅଛି। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆଡ଼ମିସନ୍ କରିପାରିବେ, ଠିକ୍। ଏବେ ଆମେ କହିବା କି ସିଲାବସ୍ କଥା। ଦେଖନ୍ତୁ, ମୁଁ ସିଲାବସ୍ ସେୟାର କରିଛି, ତ ଆପଣ ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିନିଅନ୍ତୁ, ନୂଆ ସିଲାବସ୍ ପାଇଯିବେ। ନୂଆ ସିଲାବସ୍ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆସିବ, କେମିତି କ'ଣ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, ସବୁ ଜିନିଷ ଆମେ ନୂଆ ସିଲାବସ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ଆସିବ। ତେଣୁ ଆପଣ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ଆପଣଙ୍କ ପାଖରେ ଆଉ ବହୁତ କମ୍ ସମୟ ଅଛି। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଏଇ ବର୍ଷ, ଆପଣ ଆଡ଼ମିସନ୍ କରିପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିବାର ନାହିଁ, ଆପଣ କୌଣସି ଟେନସନ୍ ନାହିଁ, ଆପଣ ନେକ୍ସଟ ଇୟର୍ ବି ଆଡ଼ମିସନ୍ କରିପାରିବେ ଏଣ୍ଟ୍ରାନ୍ସ ଦେଇକି, ଠିକ୍। ଯେଉଁମାନେ ଏଇ ବର୍ଷ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହୁଛି କି ଆପଣଙ୍କ ପାଖରେ ଆଉ କମ୍ ସମୟ ଅଛି। ଯେଉଁମାନେ ବି କରିବେ, ଏବେ କରିନିଅନ୍ତୁ। ବହୁତ ସାରା ଜାଗାରେ ସିଟ୍ ସର୍ଟେଜ୍ ଅଛି। ଆପଣ ଯେଉଁଠି ବି ସିଟ୍ ଆଭେଲେବଲ୍ ଅଛି, ଆପଣ ଯେଉଁଠି ଭଲ ଲାଗୁଛି, ସେଇଠି ଆଡ଼ମିସନ୍ କରିପାରିବେ। ଏଇ ଥିଲା ଅପଡ଼େଟ୍ ଆନ୍ଧ୍ରା ବିଇଡ଼ିକୁ ନେଇକି। ଆଉ ଯେଉଁମାନେ ବି ଏଇ ବର୍ଷ ଆନ୍ଧ୍ରା ବିଇଡ଼ି କରିବେ, ମାନେ ଆଡ଼ମିସନ୍ କରିବେ, ତାଙ୍କର ଏକ୍ଜାମ୍ କେବେ ହୁଏ? ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି କି ଏକ୍ଜାମ୍ କେବେ ହୁଏ। ଏକ୍ଜାମ୍ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଯେଉଁମାନେ ବି ଏବେ ଆଡ଼ମିସନ୍ କରିବେ, ତାଙ୍କର ଏକ୍ଜାମ୍ଟି ହେବ ଆପଣଙ୍କ ଜାନୁଆରୀ ନେଇକି ଫେବୃଆରୀ ଭିତରେ। ଜାନୁଆରୀ ଆଉ ଫେବୃଆରୀ ଭିତରେ ହିଁ ଆପଣଙ୍କ ଏକ୍ଜାମ୍ଟି ହେବାକୁ ଯାଉଛି, ଠିକ୍। ଯଦି ଆପଣ ଭଲ ୟୁନିଭର୍ସିଟି କରିବେ, ଆପଣ ଏକ୍ଜାମ୍ ଜଲ୍ଦି ହେବ। ଯଦି ଆପଣ ଟିକେ ଲୋଏଷ୍ଟ କୋର୍ସ ଫି ୟୁନିଭର୍ସିଟି କରିବେ, ଯେମିତି ରୟାଲ ସିମାଇ, ବିକ୍ରମ ସୀମାରେ, ତାଙ୍କର ଏକ୍ଜାମ୍ ଟିକେ ଡିଲେ ହୁଏ, ଆପଣଙ୍କର ଏପ୍ରିଲ କିମ୍ବା ଏପ୍ରିଲରୁ ମେ ଭିତରେ ଏକ୍ଜାମ୍ ହେଇଯିବ, ଠିକ୍। କିନ୍ତୁ ଆନ୍ଧ୍ର କେଶରୀ ହେଲା, ଆନ୍ଧ୍ର ୟୁନିଭର୍ସିଟି ହେଲା, ଏମାନଙ୍କର ଏକ୍ଜାମ୍ ଟିକେ ଫାଷ୍ଟ ହେଇଯାଏ। ଯେମିତି ଆମେ ଯୋଗୀ ବାମନ ବି କହିବା, ସେମାନେ ମଧ୍ୟ ଏକ୍ଜାମ୍ ଫାଷ୍ଟ କରିଦିଅନ୍ତି, କିନ୍ତୁ ଅଲଗା ୟୁନିଭର୍ସିଟି ଟିକେ ଡିଲେ ହେଇଯାଏ, ଠିକ୍। ତ ସେସବୁ ଜିନିଷ ଆପଣ ଦେଖନ୍ତୁ, ଡିପେଣ୍ଡ କରୁଛି ୟୁନିଭର୍ସିଟି ଉପରେ ଆପଣଙ୍କ ଏକ୍ଜାମ୍ଟି କେବେ ହେବ। ସବୁ ଜିନିଷ ମୁଁ କହିଲି, ଆପଣଙ୍କ ଏକ୍ଜାମ୍ ଡେଟ୍, ଆଡ଼ମିସନ୍ର ଲାଷ୍ଟ ଡେଟ୍, ସବୁ ଜିନିଷ ଆପଣ ଜାଣିପାରିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।